କେନ୍ଦୁଝର ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟର ଘରୋଇକରଣ ପ୍ରସ୍ତାବ ତଥା ଟେଣ୍ଡର ପାଇଁ ସରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ଏହାକୁ ବିରୋଧ କରୁଛନ୍ତି କେନ୍ଦୁଝରବାସୀ। ଏହାକୁ ନେଇ କେନ୍ଦୁଝରର ବିଭିନ୍ନ ରାଜନୈତିକ ଦଳ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ଯୁବସମାଜ ତଥା ସାମାଜିକ ସଂଗଠନ ତାତିଛନ୍ତି। ଏହାକୁ ବିରୋଧ କରି ସୋମବାର ଦିନ ଏକ ବିରାଟ ପଟୁଆର କେନ୍ଦୁଝର ସହରର କାଳୀପଡ଼ିଆଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସରକାରଙ୍କ ଘରୋଇକରଣ ନିଷ୍ପତ୍ତିକୁ ବିରୋଧ କରିଥିଲେ ଓ ସରକାର ବିରୋଧରେ ନାରାବାଜି ଦେଇଥିଲେ।
ଆଜି ଏ ଯେଉଁ ବିରୋଧ କରାହେଉଛି, ଆପଣମାନେ ଦେଖୁଛନ୍ତି, ଦୁଃଖର ବିଷୟ, ମାନେ ଯେଉଁ ଇନଷ୍ଟିଚ୍ୟୁଟ୍ ବା ଯେଉଁ କଲେଜ ବା ସ୍କୁଲ ପ୍ରାଇଭେଟ୍ ହେଇଥାଏ, ତାକୁ ସରକାର ସରକାରୀକରଣ କରନ୍ତି। କିନ୍ତୁ ଏ ସରକାର କ'ଣ କରୁଛନ୍ତି ନା, ଯେଉଁଟା ସରକାରୀ କଲେଜ ଅଛି, ଇଞ୍ଜିନିୟରିଂ କଲେଜ, କେଉଁଝରରେ ଓଡ଼ିଶାର ଏକମାତ୍ର ଇଞ୍ଜିନିୟରିଂ କଲେଜ, ମାଇନିଂ କଲେଜ, ତାକୁ ସେ ଘରୋଇକରଣ କରୁଛନ୍ତି। ସେଥିପାଇଁ ସବୁ ଦଳ ବଳ ନିର୍ବିଶେଷରେ ସବୁ ଅନୁଷ୍ଠାନ ଆମେ ଏକାଠି ହେଇଛୁ, ତାକୁ ବିରୋଧ, ଦୃଢ଼ ଭାବରେ ବିରୋଧ କରୁଛୁ। ସରକାର ଏଇ ଯେଉଁ PPP ମୋଡ଼ରେ ଯେଉଁଟା ନେବା ପାଇଁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜକୁ, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ଏଇଟା ଗୋଟେ ଲଜ୍ଜାଜନକ ବିଷୟ। ଆପଣମାନେ ସମସ୍ତେ ଜାଣିଥିବେ, କେଉଁଝରର ଗର୍ବ ଓ ଗୌରବ ହେଉଛି ଆମର ଡିଗ୍ରୀ କଲେଜ, ଯେଉଁଟାକି ଓଡ଼ିଶାରେ ଗୋଟେ ହିଁ ଅଛି। ସେଇଟାକୁ ବର୍ତ୍ତମାନ ପ୍ରାୟୋଜିତ ଭାବରେ ସରକାରୀ ଦଳ ହଉ କିମ୍ବା କୌଣସି ଅଲଗା ଉପାୟରେ ଆମର ଏଇ ଗଭର୍ଣ୍ଣମେଣ୍ଟକୁ କେନ୍ଦୁଝରର ତାର ଗୌରବକୁ ଅକ୍ଷୁଣ୍ଣ ନ ରଖି ତାକୁ ହଟାଇ ଦେବା ପାଇଁ ପ୍ଲାନିଂ ଚାଲିଛି। ତ ସେଥିପାଇଁ ଆଜି ଆମେ ଏଇ PPP ମୋଡ଼କୁ ଗଭର୍ଣ୍ଣମେଣ୍ଟ ଆଣିବେ ବୋଲି ଯେଉଁ ପ୍ରାୟୋଜିତ କରିଛନ୍ତି, ତାକୁ ବିରୋଧ କରି ଆଜି ସର୍ବସାଧାରଣ ଏବଂ ଆମର କେନ୍ଦୁଝରର ଯେତେ ସବୁ ସଂଘ ଅଛନ୍ତି, ସମସ୍ତ ସଂଘ, ଆମର ଶିକ୍ଷାବିତ୍ ଏବଂ ଆମର ନାଗରିକ ମଞ୍ଚ ତରଫରୁ ଏବଂ ଛାତ୍ରମାନଙ୍କ ତରଫରୁ ଏକ ଆନ୍ଦୋଳନ ଆମେ ଓହ୍ଲେଇଛୁ।
ଆଜି କେନ୍ଦୁଝର ଜିଲ୍ଲାର ଯେଉଁ ଗୋଟିଏ ଯାନ୍ତ୍ରିକ ମହାବିଦ୍ୟାଳୟ ଅଛି, ସରକାର ଯେଉଁ ତାକୁ ଘରୋଇକରଣ କରିବା ପାଇଁ ଯେଉଁ ମସୁଦା କରୁଛନ୍ତି, ତା ବିରୁଦ୍ଧରେ ଆଜି ସମଗ୍ର କେନ୍ଦୁଝର ଜିଲ୍ଲାର ସମସ୍ତ ଅନୁଷ୍ଠାନ ଆଜି ଏ ଯେଉଁ ଘରୋଇକରଣକୁ ବିରୋଧ କରି ଏ ପ୍ରକାର ଆନ୍ଦୋଳନ ଡାକରା ଦିଆହେଇଛି। ଯଦି ଏହାକୁ ସମ୍ପୂର୍ଣ୍ଣ ବନ୍ଦ ନ କରାଯାଏ, ଆଗାମୀ ଦିନରେ ସମସ୍ତ ରାଜରାସ୍ତାକୁ ଓହ୍ଲାଇବେ।
ଏହି ଘରୋଇକରଣ ନିଷ୍ପତ୍ତିକୁ କାର୍ଯ୍ୟକାରୀ ନ କରିବା ପାଇଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କେନ୍ଦୁଝର ଜିଲ୍ଲାପାଳଙ୍କୁ ଦେଇଥିଲେ ପ୍ରତିନିଧି ଦଳ। ଏହି ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମରେ ଜିଇସି ବଞ୍ଚାଅ ଆବାହକ ସୁନେଶ ଧୀର, ବିଜେପି ନେତା ଦିଲୀପ ପଣ୍ଡା ପ୍ରମୁଖ ଏହି ଆନ୍ଦୋଳନରେ ପୁରୋଧା ସାଜିଥିଲେ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।